ଓଡ଼ିଶାର ଅନ୍ୟତମ ପ୍ରାଚୀନ ଜୈନ ସାଧନା ପୀଠ ତଥା ଗୁମ୍ଫା ହେଉଛି ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ପାହାଡ଼। ଓଡ଼ିଶା ପର୍ଯ୍ୟଟନର ଏହା ହେଉଛି ଏକ ବିଶେଷ ସ୍ଥାନ। କିନ୍ତୁ ଏହି ପ୍ରାଚୀନ ଗୁମ୍ଫା ଏବେ ବିପଦ ସଂକୁଳ। ଦୁଇ ପାହାଡ଼ ମଝିରେ ଯାଇଥିବା ରାସ୍ତା ପାଇଁ ଏ ବିପଦ ଏବେ ବଢ଼ିବାରେ ଲାଗିଛି। ରାସ୍ତାରେ ଯାଉଥିବା ଭାରୀ ଯାନ ଯେପରି ହାଇୱା ଟ୍ରକ୍, ପରିବହନ ଗାଡ଼ି, ବସ୍ ହେଉ କି କାର୍, ସବୁବେଳେ ଯାଆସ କରିବା ଫଳରେ କମ୍ପନ ବା ଭାଇବ୍ରେସନ ହେଉଛି ରାସ୍ତା। ରାସ୍ତାକୁ ଲାଗିଥିବା ପାହାଡ଼ ବି ଏହି କମ୍ପନ ଯୋଗୁଁ ପ୍ରଭାବିତ ହେଉଛି। ଫଳରେ 2100 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି କୀର୍ତ୍ତିରାଜର ପାହାଡ଼ ଫାଟିବାରେ ଲାଗିଛି। ପଥର ଫାଟିବା କାରଣରୁ ଗୁମ୍ଫାରେ ଅନେକ କ୍ରାକ୍ ବା ଫାଟ ଦେଖାଦେଲାଣି। ଅନେକ ଗୁମ୍ଫାରୁ ପଥର ଖସିଗଲାଣି। ଏବେ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ଏବେ 32ଟି ସାନବଡ଼ ଗୁମ୍ଫା ରହିଛି। ଏହା ସହ ଅନେକ ମନ୍ଦିର ଓ ପ୍ରାଚୀନ କୀର୍ତ୍ତିରାଜ ରହିଛି। ଉଭୟ ପାହାଡ଼ ମଝିରେ ଥିବା ରାସ୍ତାରେ ଅନେକ ବର୍ଷ ହେବ ଭାରିଯାନ ଚଳାଚଳ କରିଆସୁଛି। ଏଥିପାଇଁ ଏଠାକାର ପରିବେଶ ଓ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ପାହାଡ଼ ଉପରେ। ଖଣ୍ଡଗିରି ଉଦୟଗିରି ପାହାଡ଼ର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ଅଧୀନରେ ଅଛି। ତେବେ ଏଏସ୍ଆଇର ରିପୋର୍ଟ ଅନୁସାରେ ଏବେ ଦୁଇ ପାହାଡ଼ ବିପଦ ସଂକୁଳ। ଏହାର ପ୍ରମୁଖ କାରଣ ଭାରିଯାନ ଯାତାୟାତ। ତେଣୁ ଏହାକୁ ବନ୍ଦ କରାଯାଉ ବୋଲି ଏଏସ୍ଆଇ ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖିଥିଲେ। 2015ରେ ପ୍ରଥମେ ଏପରି ଏକ ଚିଠି ଲେଖି ପୋଲିସଠାରୁ ଅନୁମତି ମାଗିଥିଲା ଏଏସ୍ଆଇ। ହେଲେ ସେତେବେଳେ ଏହା କାର୍ଯ୍ୟକାରୀ ହୋଇନଥିଲା। କିନ୍ତୁ ଏବେ ପୋଲିସ ବିଏମସି ସହାୟତାରେ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। କେବଳ ପଥଚାରୀ ଏହାକୁ ବ୍ୟବହାର କରିପାରିବେ, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଆଗାମୀ ଦିନରେ ପର୍ଯ୍ୟଟକଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି। ସେହିପରି ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ପାଇଁ ସ୍ଥାନ ବି ନିର୍ଦ୍ଧାରଣ କରାଯାଇଛି। Bureau report, ରିପୋର୍ଟର୍ସ ଟୁଡେ।